ନନ୍ଦିନୀ, ନନ୍ଦିନୀ, ଆରେ ମୋ କଥା ଟିକେ ଶୁଣ ପ୍ଲିଜ୍, ମୋ କଥା ଟିକେ ଶୁଣ। ଶୁଣ, ପଟ୍ଟନାୟକ ବାବୁ ଆଜି ଆମ ଘରକୁ ଆସିଛନ୍ତି, ମତେ ବଞ୍ଚେଇ ଦିଅ ପ୍ଲିଜ୍, ପ୍ଲିଜ୍ ମତେ ବଞ୍ଚେଇ ଦିଅ, ନହେଲେ ମୋ ବିଜନେସରେ ବହୁତ ବଡ଼ ଲସ୍ ହେଇଯିବ।
ଛାଡ଼ ମତେ।
ନନ୍ଦିନୀ ପ୍ଲିଜ୍, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ନନ୍ଦିନୀ, ତମେ ଭଲ ଭାବରେ ଜାଣିଛ ମୋର ବିଜନେସର ସବୁଠୁ ବଡ଼ ସେୟାର ପଟ୍ଟନାୟକ ବାବୁଙ୍କ ପାଖରୁ ଆସେ। ସେ ଆଜି ଅତିଥି ହେଇ ଆମ ଘରକୁ ଆସିଛନ୍ତି। ଶୁଣ, ତାଙ୍କ ଚର୍ଚ୍ଚାରେ ଯଦି କିଛି ଏପଟ ସେପଟ ହେଇଯାଏ ନା, ତାହେଲେ ମୋ ବିଜନେସରେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ହେଲେ
ହେଲେ ହେଲେ କ'ଣ?
ତମକୁ ମଜା ଚଖେଇବା ପାଇଁ ତମେ ତିଆରି କରିଥିବା ଖାଇବା ଜିନିଷରେ ଲୁଣ ଆଉ ଲଙ୍କାଗୁଣ୍ଡ ପକେଇ ତାକୁ ବର୍ବାଦ କରିଦେଇଛି। ଏବେ ଯଦି ସେସବୁ ଖାଇବା ପଟ୍ଟନାୟକ ବାବୁ ଆଉ ତାଙ୍କ ମିସେସ୍ ଖାଇବେ, ତାହେଲେ ମୋ ଅବସ୍ଥା କ'ଣ ହେବ ବୁଝିପାରୁଛ ତ?
କ'ଣ କହିଲ? ତମେ ସବୁ ଖାଇବାକୁ ନଷ୍ଟ କରିଦେଇଛ? ହେ ଭଗବାନ, ମୁଁ କେତେ କଷ୍ଟରେ ଖାଇବା ସବୁ ତିଆରି କରିଥିଲି।
ମୁଁ ଜାଣିଛି ତମେ ବହୁତ କଷ୍ଟ କରିକି ରୋଷେଇ କରିଥିଲ ଆଉ ମୁଁ ତାକୁ ବର୍ବାଦ କରିଦେଲି। ସବୁ ଦୋଷ ମୋର। ମୋତେ ଯାହା ଲାଗୁଛି ତମ ହାତ ରନ୍ଧା ନ ଖାଇଲେ ପଟ୍ଟନାୟକ ବାବୁ ଆଉ ତାଙ୍କ ମିସେସ୍ ଏଠୁ ଯିବେନି। ପ୍ଲିଜ୍ ମୋ ମା, ଆଉଥରେ ଯାଇକି ରୋଷେଇ କରିଦିଅ।
ଏ ହ୍ୟାଲୋ, ମୁଁ ତମ ମା ନୁହେଁ, ଚିଣ୍ଟୁ ଆଉ ଗୁଡିର ମା।
ହଉ ହେଲା, ମୋ ଚିଣ୍ଟୁ ଆଉ ଗୁଡିର ମା, ମୋତେ ବଞ୍ଚାଅ ପ୍ଲିଜ୍, ମୋ ବିଜନେସକୁ ବଞ୍ଚାଅ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍।
ହେଲେ ଗୋଟେ ସର୍ତ୍ତରେ, ତମେ ସମସ୍ତଙ୍କ ସାମ୍ନାରେ ମାନିବ ଯେ ତମେ ଜଣେ ଗର୍ବୀ ଲୋକ, ଆଉ ନିଜ ମୁହଁରେ ନିଜେ ସ୍ୱୀକାର କରିବ ଯେ ମୋ ସହିତ ଆଜି ଯାଏ ଯାହା ସବୁ କରିଛ ସବୁ ତମେ ଭୁଲ କରିଛ।
କ'ଣ ହେଲା? ତମେ ତ ମୋ ମଜବୁରିର ଭଲ ଫାଇଦା ଉଠଉଛ। ଆରେ ଏମିତି କାହିଁକି କହିବି? ମୁଁ ଜମା କହିପାରିବିନି।
ତାହେଲେ ମୁଁ ବି ରୋଷେଇ କରିପାରିବିନି?
ଦେଖ ନନ୍ଦିନୀ, ତମେ ଯାହା କରୁଛ କିଛି ଠିକ୍ କରୁନ।
ଆଚ୍ଛା, ଆଉ ତମେ ଯୋଉ ଏଠି ନିଜ ସ୍ୱାର୍ଥ ପାଇଁ ଅନ୍ୟ ଲୋକମାନଙ୍କୁ କାମରେ ଲଗାଉଛ, ସେଇଟା ପୁରା ଠିକ୍ କରୁଛ। ଦେଖ, ଯାହା କରିବାର ଅଛି ଟିକେ ଜଲ୍ଦି କର, ସମୟ ବହୁତ କମ୍। ଆଉ ତମେ ବି ଭଲ ଭାବରେ ଜାଣିଛ ରୋଷେଇ କରିବାରେ ସମୟ ବହୁତ ଲାଗିବ।
ଠିକ୍ ଅଛି, ଚଲ ଡନ୍, ତମ ଇଚ୍ଛା ମୁଁ ପୂରଣ କରିଦେବି। ସମସ୍ତଙ୍କ ସାମ୍ନାରେ ତମେ ଯାହା ଚାହୁଁଛ ମୁଁ ସେୟା କହିଦେବି। ଏଥର ତମେ ଖୁସି ତ?
ମାନେ Yes, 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 ବହୁତ ଖୁସି। ଶୁଣ, ଏଠି ଆଉ ତମେ ଗହଳି କରନି, ଯାଅ ସେମାନଙ୍କ ସହିତ କଥାବାର୍ତ୍ତା କରିଥାଅ, ଆଉ ମୁଁ ରୋଷେଇ ଆରମ୍ଭ କରିଦଉଛି। ନା ନା, ବହୁତ ଡେରି ହେଇଗଲାଣି, ମୋତେ ଜଲ୍ଦି ଯାଇକି ଗଙ୍ଗା ଭାଇ ଆଉ ଗଙ୍ଗୁ ଭାଇଙ୍କୁ ଡାକିବା ପାଇଁ ପଡ଼ିବ। ରହ,
ପଟ୍ଟନାୟକ ବାବୁଙ୍କୁ ଏ ଘରକୁ ଯିଏ ବି ଡାକିଥିଲା, ତୁ ସେ ବିଷୟରେ ବହୁତ ଭଲ ଭାବରେ ଜାଣିଥିଲୁ। ସିଏ ଏ ଘରକୁ ଆଜି ଆସିଥିଲା ବୋଲି ମୋର ରାଜଙ୍କ ସହିତ ବାହାଘର ଡେଟ୍ ଫାଇନାଲ ହେଇପାରିଲାନି। ଏ କଥା ଶୁଣି ତୁ ବହୁତ ଖୁସି ନା?
ଲିସନ୍, ତମ ଦି ଜଣଙ୍କ ମ୍ୟାରେଜ ଡେଟ୍ ଫାଇନାଲ ହଉ କି ନ ହଉ, ସେଥିରେ ମୋର କିଛି ଯାଏ ଆସ ନାହିଁ। କାହିଁକି ନା ଏ ଘରକୁ ମୁଁ ରାଜଙ୍କ ପାଇଁ ଆସିନି, ମୁଁ ଏଠିକି ଆସିଛି ମୋ ପୁଅ ଚିଣ୍ଟୁ ପାଇଁ। ଏଇ,
ତୁ ଏଇ ଗପ ଆଉ କାହାକୁ ଶୁଣେଇବୁ? ତତେ ମୁଁ ବହୁତ ଭଲ ଭାବରେ ଜାଣିଛି। ଚିଣ୍ଟୁ ଖାଲି ଗୋଟେ ବାହାନା, ତୋର ଅସଲ ଟାର୍ଗେଟ ହଉଛି ରାଜ। ଗୋଟେ ଗୁଳିରେ ତୁ ଦିଦିଟା ଶିକାର କରିବାକୁ ଚାହୁଁଛୁ। ଆରେ ବୋଲ ବୋଲ, ମା ମା ମା, ଓହୋ, ଛାଡ଼ ମତେ, ଛାଡ଼ କହୁଛି, ଛାଡ଼ ଛାଡ଼, ଛାଡୁଛୁ ନା ନାଇଁ? ଓ
କଷ୍ଟ ହଉଛି ନା? ହଁ, ତାଠୁ ବେଶୀ କଷ୍ଟ ଦଉଛି ମତେ ତୋ କଥା।
ଯଦି ମୋ ସାଙ୍ଗରେ ଭଲସେ କଥା ହେବା ପାଇଁ ଚାହୁଁଛୁ ତାହେଲେ କଥା ହ, କିନ୍ତୁ ମୋ ଦେହରେ ଯଦି ହାତ ଦେବୁ ନା, ତାହେଲେ ତୋ ହାତଟାକୁ ମୋଡ଼ିକି ଭାଙ୍ଗିଦେବି ଆଉ ଆର ହାତରେ ଧରେଇଦେବି। କାହିଁକି ନା ମୋର ଏଇ ହାତ ଗୋଟେ ମାମୁଲି ସ୍ତ୍ରୀ ଲୋକର ହାତ ନୁହେଁ, ଗୋଟେ ମେକାନିକର ହାତ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।